ଆଜ୍ଞା ମାନଙ୍କୁ ଆର ଥର ବି କହିଥିଲି ଆଜ୍ଞା, ଇ ଗୀତ ଲାଗି କେବଳ ବାବରେ, ଇ ଗୀତ ଲାଗି ବାବରେ ହାଇଦ୍ରାବାଦରେ ଦଣ୍ଡ ମହର୍ଷି ସମ୍ମାନ ଆପଣମାନଙ୍କର ଆଶୀର୍ବାଦରେ ମତେ ମିଳିଥିଲା ଆଜ୍ଞା। ହଁ। ଡଣ ମୁଇଁ କେନ ନାଚିତା ଆଜ୍ଞା, ରଜା ଘରର ପିଲା ହେଇଥିଲା ଡଣ ନାଚି।
ଆମେ ବୁଝେଇ ଟିକେ।
ନାଇଁ, ରଜା ଘର। ଏଇଟା ହଉଛି ରାଧାକୃଷ୍ଣଙ୍କ ଲୀଳା ରସ ଆଜ୍ଞା। କୃଷ୍ଣ ରସ ମୋର ଶରୀରରେ ଅଛି ବୋଲିକିରି ମୋର ବାପା ହଉଛି ଗୋଟେ କଳାକାର। ମୁଇଁ ତାଙ୍କ କଳାର ଭାବରେ ଜନ୍ମ ହେଇଥିଲି ବୋଧେ, ତେଣୁକରି ମୁଇଁ କଳାର ଭାବରେ ନିପୁଣ ଭାବରେ ଜଡ଼ିତ ବୋଲିକିରି ମୁଇଁ ଡଣ ନାଚୁଥାଏ। ହଁ, ତେଣୁକରି ବାବୁ ତ ବାବରେ ଇ ଗୀତ ଲାଗି ବୋଲିକିରି ବାବୁ କାହିଁ ଯାଇଛ ଆମର ଦିଲ୍ଲୀ ଦରବାରରେ ଆମର ଏଜୁକେସନ ମିନିଷ୍ଟର ମତେ ଦଣ୍ଡ ମହର୍ଷି ସମ୍ମାନ ଦେଇଥିଲେ ବାବରେ। ଆର୍ ଏଇ ଗୀତ ଲାଗି ବୋଲି ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଦେଖିଥିବେ। ଇ ବର୍ଷ ବାବରେ କେନ୍ ଜାଗାରେ ବାବରେ ମହାରାଷ୍ଟ୍ରରେ ଏଇଥର ଦଣ୍ଡ ଅର୍ଜୁନ ସମ୍ମାନ ଆପଣମାନଙ୍କର ଆଶୀର୍ବାଦ ମିଳିଥିଲା। ଆର୍ ଆପଣମାନଙ୍କର ଆଶୀର୍ବାଦ କମ ନୁହେଁ ଆଜ୍ଞା। ମାନେ ଆସନ୍ତା ବର୍ଷ ଆମ ଭାରତ ବାହାରକେ, ଯେନ୍ଟାକି ଆମେରିକାକେ ଆପଣମାନେ ମତେ ପଠଉଛନ୍ତି, ବିପିନ ଜାଲକେ ପଠଉଛନ୍ ଆସନ୍ତା ବର୍ଷ ଆମେରିକାକେ। ଆର୍ ଆମେରିକାରେ କିଛି ଆମକୁ ସେখানে ସମ୍ମାନିତ କରିବେ ଆଜ୍ଞା। ବାବରେ, କେନ୍ତା ବତରେ ବାବରେ ବାବୁ, ଏମିତି ଭକ୍ତର ମନ, ଭକ୍ତର ଜୀବନ। ଏମିତି ଭକ୍ତର ମନ, ଭକ୍ତର ମନ, ଭକ୍ତର ଜୀବନ। ଭକ୍ତ ମୋର ପିତା, ଭକ୍ତ ମୋର ମାତା, ଏ ଭକ୍ତ ମୋର ପିତା, ଭକ୍ତ ମୋର ମାତା, ମୁଇଁ ଭକ୍ତ ଭାବେ ବନ୍ଦନ, ଭକ୍ତ ଭାବେ ବନ୍ଦନ। ଭକ୍ତର ମନ, ଭକ୍ତର ମନ, ଭକ୍ତର ଜୀବନ। ଭକ୍ତର ମନ, ଭକ୍ତର ମନ, ଭକ୍ତର ଜୀବନ। ବାବରେ, କେବଳ ଭଗବାନ ଭକ୍ତ ଲାଗି ଅବତୀର୍ଣ୍ଣ ହେସନ୍। ହେଲେ ସତ୍ୟଯୁଗର ଭକ୍ତ ଗୋଟେ କେନ୍ତା ବତରା ଥିଲା? ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦ ଖୁସି ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ଏବେ ତ ତୈଳ ରୂପ ଧରି ଏ ଭାଣ୍ଡେ ପଶିଲେ ଭକ୍ତ ମୋର ଖେଳୁଥିଲା। ଏବେ ତ ତୈଳ ରୂପ ଧରି ଏ ଭାଣ୍ଡେ ପଶିଲେ ଭକ୍ତ ମୋର ଖେଳୁଥିଲା। ପ୍ରହ୍ଲାଦକେ ବାବୁ ଜଳନ୍ତା ଭାବରେ କେନ୍ତିରେ ବାବରେ ତପ୍ତ ତୈଳ ଭାଣ୍ଡରେ ଭରି ଦେଇକି ମାରିଦେବା ଲାଗି ଚିନ୍ତା କରିଥିଲେ। ହେଲେ ଭଗବାନ ନିଜେ ସେଇ ତୈଳ ଭାଣ୍ଡରେ ତୈଳ ରୂପ ଧରିକି ପଳେଇ ଗଲେ। ଯେତେବେଳେ ଭଗବାନଙ୍କୁ କିଏ ମାରି ପାରବା? ଭଗବାନଙ୍କୁ କିଏ ତତେଇ ପାରବା? କିଏ ଚାଲି ପାରବା? ତ ତେଣୁକରି ଭାବରେ ପ୍ରହ୍ଲାଦ ଭକ୍ତ କେଡ଼େ ସୁନ୍ଦର ଭାବେ ସେ ଭାଣ୍ଡରେ ଖେଳୁଥିଲେ। ଆରେ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ଭକ୍ତର ଟେକ ରଖିବାକୁ ଦେଖ, ଭକ୍ତର ଟେକ ରଖିବାକୁ ଦେଖ, ମୁଁ ସେ ଖମ୍ବରୁ ହେଲି ଜନମ, ମୁଁ ତା ଖମ୍ବରୁ ହେଲି ଜନମ। ମନ ଭକ୍ତର ମନ, ଭକ୍ତର ଜୀବନ। ଭକ୍ତର ମନ, ଭକ୍ତର ମନ, ଭକ୍ତର ଜୀବନ। କେଡ଼େ ବଡ଼ ସୁନ୍ଦର କଥା ଅଛି ଆଜ୍ଞା ମାନେ। ଆଜ୍ଞା, ମହାଭାରତରେ ଭରତିଆ ପକ୍ଷୀ ବୋଲେ ରକ୍ଷା କର ନାରାୟଣ, ବୋଲେ ରକ୍ଷା କର ନାରାୟଣ, ମତେ ରକ୍ଷା କର ନାରାୟଣ। ମହାଭାରତ ଯୁଦ୍ଧରେ 18 ଅକ୍ଷୌହିଣୀ ସୈନ୍ୟ ଭାବରେ ଯୁଦ୍ଧ କରୁଛନ୍। ବାବରେ, ମହାଭାରତର ବାବରେ ବିସ୍ତାର ହେଲା ଦ୍ୱାଦଶ ଯୁଗ ସ୍ଥଳୀ। ହଁ, ଏତେ ଏତେ ଶହ ଶହ ଲକ୍ଷ ଲକ୍ଷ ସୈନ୍ୟ ଭିତରେ ଯେତେବେଳେ ଭରତିଆ ପକ୍ଷୀ ଅଣ୍ଡା ଚାରିଟା ପଡ଼ିଗଲା, ଭଗବାନ କାଁ କହିଲେ? ବାବରେ ଅର୍ଜୁନ, ମାର ମାର, ହେତେକେ ମାର। ଯେତେବେଳେ କହିଲେ, ଅର୍ଜୁନଙ୍କର ହାବୁଡ଼ା ଶର ଯେତେବେଳେ ମାରିଦେଲେ, ବାବରେ ବାବରେ, କେନ୍ତା ବତରା? ଆରେ ମହାଭାରତରେ ଭରତିଆ ପକ୍ଷୀ ବୋଲେ ରକ୍ଷା କର ନାରାୟଣ, ମତେ ରକ୍ଷା କର ନାରାୟଣ, ବୋଲେ ରକ୍ଷା କର ନାରାୟଣ। ଘଣ୍ଟ ଘୋଡ଼ାଇଣ ତାହାକୁ ରଖିଲି ଉଡ଼ିଲେ ଯାଏ ଗଗନ। ଘଣ୍ଟ ଘୋଡ଼ାଇଣ ତାହାକୁ ରଖିଲି ଉଡ଼ିଲେ ଯାଏ ଗଗନ। ଯାହାକୁ ଯେପରି ରଖିଲି ମୁଇଁ ସେପରି, ଯାହାକୁ ଯେପରି ରଖିଲି ସେପରି, ଚାଲିଛି ସେ ମୂର୍ଖ ବିପିନ, ପଥ ଯୋଡ଼ି ସେ ମୂର୍ଖ ବିପିନ, ପଥ ଯୋଡ଼ି ସେ ମୂର୍ଖ ବିପିନ।